ଛିଡୁନି ଅଙ୍କକଷା। ନେତୃତ୍ୱ ପରିବର୍ତ୍ତନ ନେଇ ଝୁଲୁଛି ରାଜ୍ୟ କଂଗ୍ରେସର ଭାଗ୍ୟ। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଲୋଚନା ପରେ ବି ବାହାରି ପାରୁନି ବାଟ। କିଏ ନେବ ରାଜ୍ୟ କଂଗ୍ରେସର ଦାୟିତ୍ୱ? ପିସିସି ନେତୃତ୍ୱ ପରିବର୍ତ୍ତନ ନିଶ୍ଚିତ ବୋଲି ନେତା ଓ କର୍ମୀମାନେ ଆଲୋଚନା କରୁଥିଲେ ମଧ୍ୟ ହାଇକମାଣ୍ଡଙ୍କ ମୁଡ୍କୁ ପରଖି ପାରିନାହାନ୍ତି। ଗତ 5 ତାରିଖରେ ରାହୁଲଙ୍କ ସହ ବରିଷ୍ଠ ନେତାଙ୍କ ହୋଇଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସମସ୍ତେ ମିଳିମିଶି କଂଗ୍ରେସକୁ ଆଗକୁ ନେବାକୁ ସ୍ଥିର କରିଛନ୍ତି। ତେବେ ମଙ୍ଗୁଆଳ ବାବଦରେ ରାହୁଲ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି। ପିସିସି ମୁଖିଆ ପଦବୀକୁ ନେଇ ନେତାଙ୍କ ମଧ୍ୟରେ ଲାଗିଛି ଛକାପଞ୍ଝା। ବିଧାୟକ ଦଳ ଓ ପିସିସି ଭିତରେ କନ୍ଦଳ ବଢ଼ିଛି। ନୂଆ ନେତାଙ୍କୁ ଅପେକ୍ଷା କରି ଶିଥିଳ ପଡ଼ିଛି କଂଗ୍ରେସର ସାଂଗଠନିକ କାର୍ଯ୍ୟ। ମୁଣ୍ଡ ଉପରେ ବିଜେପୁର ଉପନିର୍ବାଚନ ସାଙ୍ଗକୁ ରାଜ୍ୟରେ ପୌର ନିର୍ବାଚନ। ହେଲେ ନେତାଙ୍କୁ ଅପେକ୍ଷା ନ କରି ଏହି ନିର୍ବାଚନ ପାଇଁ ଦଳ ଫୋକସ୍ କରିଛି ବୋଲି କହିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ପରେ ଦଳର ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ରାଜ୍ୟ ବିଜେପି। ପ୍ରତି ନିର୍ବାଚନ ମଣ୍ଡଳୀରେ ନିଯୁକ୍ତ ହୋଇଥିବା ବିସ୍ତାରକମାନଙ୍କର ଏକ ବୈଠକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ବିସ୍ତାରକମାନେ ଦଳର ସାଂଗଠନିକ କଥା ବୁଝିବା ସହ ଘରକୁ ଘର ବୁଲି କେନ୍ଦ୍ର ସରକାରଙ୍କ ସଫଳତା ପ୍ରଚାର କରିବେ। ଏଥିପାଇଁ ଉତ୍ତରପ୍ରଦେଶରୁ ଆସିଛି ସ୍ୱତନ୍ତ୍ର ବାଇକ୍। ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀଙ୍କ ତାଲିକା, କେଉଁ ବୁଥରେ ଦଳର ସ୍ଥିତି କ'ଣ, ନିର୍ବାଚନ ମଣ୍ଡଳୀ ପାଇଁ କେନ୍ଦ୍ର ସରକାରଙ୍କ କେଉଁ ଯୋଜନାରେ ଅନୁଦାନ କେତେ, ଏସବୁର ବିସ୍ତୃତ ତଥ୍ୟ ବିସ୍ତାରକମାନଙ୍କ ହାତରେ ଧରାଇ ଦିଆଯାଇଛି। 2019 ପର୍ଯ୍ୟନ୍ତ ଏମାନେ ବିଜେପିର ସଫଳତା ପାଇଁ ସେଠାରେ କାମ କରିବେ ବୋଲି ଦଳୀୟ ମୁଖପାତ୍ର ସୂଚନା ଦେଇଛନ୍ତି। ଛାତ୍ରୀଙ୍କୁ ମାଡ଼ ମାରି ଶିକ୍ଷୟିତ୍ରୀ ଅଡୁଆରେ। ସରକାରୀ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରୀଙ୍କୁ ଦଣ୍ଡ ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ସଦର ବ୍ରାହ୍ମଣଝରିଲ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସାହେବା ପରୱିନଙ୍କୁ ଶିକ୍ଷୟିତ୍ରୀ କନକ ସରାଫ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ରୀଙ୍କ ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିଛି। ଏନେଇ ପ୍ରଧାନ ଶିକ୍ଷକ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଛାତ୍ରୀଙ୍କ ବାପା ସରାଫତ ଅଲି ଖାଁ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଥାନାକୁ ଡାକି ପଚରାଉଚରା କରିବା ସହ ତଦନ୍ତ କରିଛି। ସେପଟେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର କରାନଗଲେ ବିଦ୍ୟାଳୟରେ ତାଲା ପକାଇବାକୁ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। କଟକ ନିର୍ଗୁଣ୍ଡି ରେଳ ଷ୍ଟେସନରେ ଟ୍ରେନ୍ରେ ବାଲି ଚୋରାଚାଲାଣ ଘଟଣାରେ 2 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ ରେଳବାଇ ଥାନାରେ ପଚରାଉଚରା କରାଯାଇଥିଲା। ତେବେ ସମ୍ପୃକ୍ତ ବାଲିଘାଟ ନିଲାମଧାରୀ ଏହି ରାକେଟରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। ଅନେକ ସ୍ଥାନରେ ବାଲିଘାଟରୁ ଟ୍ରକ୍ କିମ୍ବା ଟ୍ରାକ୍ଟର ଯୋଗେ ବାଲି ଚାଲାଣ ପାଇଁ ଲାଇସେନ୍ସ ଥିବାବେଳେ ଟ୍ରେନ୍ ଯୋଗେ ଏତେ ପରିମାଣର ବାଲି କିପରି ରାଜ୍ୟ ବାହାରକୁ ଗଲା ସେ ନେଇ ତଦନ୍ତ ଜାରି ରଖିଛି ପ୍ରଶାସନ। ତେବେ ଟ୍ରେନ୍ ଯୋଗେ ବାଲି ଚାଲାଣକୁ ବେଆଇନ ବୋଲି ଜିଲ୍ଲାପାଳ କହିଛନ୍ତି। ପୂଜା ମଣ୍ଡପକୁ ନେଇ କଟକ ଝାଞ୍ଜିରମଙ୍ଗଳା ଭାଗବତ ପୂଜା କମିଟି ଓ ରାଜା ବଗିଚା କୁସନପୁର ପୂଜା କମିଟି ମଧ୍ୟରେ ବିବାଦ। 2015 ନିଷ୍ପତ୍ତି ଅନୁସାରେ ରାଜାବଗିଚା କୁସନପୁର ପୂଜା କମିଟି ତାର ସ୍ଥାୟୀ ମଣ୍ଡପରେ 2017ରୁ ପୂଜା କରିବା କଥା। ହେଲେ ସେହି ନିଷ୍ପତ୍ତିକୁ ପାଳନ ନ କରି ଏବର୍ଷ ମଧ୍ୟ କୁସନପୁର ପୂଜା କମିଟି ସେହି ସ୍ଥାନରେ ପୂଜା କରିବାକୁ ଉଦ୍ୟମ କରୁଛି, ଯାହାକୁ ବିରୋଧ କରୁଛି ଝାଞ୍ଜିରମଙ୍ଗଳା ଭାଗବତ ପୂଜା କମିଟି। ଯଦି ସେଠାରେ ପୂଜାକୁ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ, ମହାନଗର ଶାନ୍ତି କମିଟି, ପୂଜା କମିଟି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗକୁ ଝାଞ୍ଜିରମଙ୍ଗଳା ଭାଗବତ ପୂଜା କମିଟି ନିଜ ମଣ୍ଡପର ପୂଜାକୁ ବନ୍ଦ କରିଦେବ ଏବଂ ଘଟ ପୂଜା କରିବ। ଆବଶ୍ୟକ ପଡ଼ିଲେ ଆନ୍ଦୋଳନ କରିବ ଏବଂ ଏଥିପାଇଁ ଯାହା ବି ପରିସ୍ଥିତି ଉପୁଜିବ ସେଥିପାଇଁ ପୋଲିସ ପ୍ରଶାସନ, କଟକ ମହାନଗର ଶାନ୍ତି କମିଟି ଏବଂ ପୂଜା କମିଟି ଦାୟୀ ରହିବେ ବୋଲି କହିଛନ୍ତି ଝାଞ୍ଜିରମଙ୍ଗଳା ଭାଗବତ ପୂଜା କମିଟିର କର୍ମକର୍ତ୍ତା। କଟକ ଓସିଏ ସମ୍ମିଳନୀ କକ୍ଷରେ ଉତ୍କଳ ଯାଦବ ମହାସଭାର ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଯାଦବ ମହାସଭାର ରାଜ୍ୟ ସଭାପତି ଆଶୀର୍ବାଦ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ବିଭିନ୍ନ ପଦାଧିକାରୀ ଓ ବିଭିନ୍ନ ଜିଲ୍ଲାର ପଦାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ମହାସଭାର ଆଗାମୀ କାର୍ଯ୍ୟକ୍ରମ ବାବଦରେ ବିଶେଷ ଆଲୋଚନା ହୋଇଥିଲା। 150 ବର୍ଷର ପୁରାତନ ବ୍ରହ୍ମପୁର ପୌରପାଳିକା ଅଞ୍ଚଳରେ ରହିଥିବା ସବୁ ବସ୍ତି ବାସିନ୍ଦାଙ୍କୁ ସମ୍ପୂର୍ଣ୍ଣ ସ୍ୱାକ୍ଷରତା କରିବାକୁ ଶପଥ ନିଆଯାଇଛି। ନିରକ୍ଷର ବ୍ୟକ୍ତିଙ୍କୁ ସ୍ୱାକ୍ଷର କରିବାକୁ ସ୍ୱେଚ୍ଛାସେବୀମାନେ ଆଗେଇ ଆସିବେ। ବ୍ରହ୍ମପୁର ସହରର ସ୍ୱାକ୍ଷରତା ହାର 90% ରହିଥିବା ବେଳେ ଏହାକୁ 100% କରିବାକୁ ଆହ୍ୱାନ ଦିଆଯାଇଛି। ଖଲିକୋଟ ବିଶ୍ୱବିଦ୍ୟାଳୟ ରାସ୍ତାରେ ଆୟୋଜିତ ଏହି ଶ୍ରେଷ୍ଠ ବ୍ରହ୍ମପୁର କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପ୍ରଦର୍ଶିତ କରିଥିଲେ। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବାଲୁକା କଳା, ସେଲ୍ଫି କର୍ଣ୍ଣର, କରାଟେ, ଚିତ୍ରାଙ୍କନ ପ୍ରଦର୍ଶିତ କରାଯାଇଥିଲା। ଏହା ସହ କବିତା ପରିବେଷଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଯୁବବର୍ଗ।
କଟକରେ ବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଷୋଳପୁଅ ମା ପୂଜା ପାଇଁ ଗଡ଼ଗଡ଼ିଆ ଘାଟରେ ପୂଜାର୍ଚ୍ଚନା କରିଛନ୍ତି। ମାଙ୍କ ଘଟକୁ ମନ୍ଦିରରୁ ଆଣିବା ପରେ ନଦୀ ଘାଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ସାହି ପରିକ୍ରମା କରିଥିଲେ। ଆଉ ସେହି ସାହିରେ ଲୋକେ ମାଙ୍କ ଘଟକୁ ପୂଜାର୍ଚ୍ଚନା କରିଥିଲେ। ପାଖେଇ ଆସୁଛି ଦଶହରା। କଟକ ସହରର ସର୍ବପୁରାତନ ମଣ୍ଡପ ହିସାବରେ ମଙ୍ଗଳାବାଗ ପୂଜା କମିଟି ଏବଂ ବକ୍ସିବଜାର ପୂଜା ମଣ୍ଡପର ସର୍ପାଦୁର୍ଗା ମଣ୍ଡପରେ କାହିଁ କେଉଁ କାଳରୁ ମାଙ୍କ ପୂଜା କରାଯାଉଛି। ପୂଜାକୁ ନେଇ ଏହି ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଉଭୟ ମଣ୍ଡପରେ ମାଙ୍କ ପୂଜା ଉପରେ ବିଶେଷ ଭାବେ ଗୁରୁତ୍ୱାରୋପ କରାଯାଇଥାଏ। ତେବେ କଟକ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ଭାଇଚାରା ସହର କଟକରେ ବସବାସ କରୁଥିବା ବିଭିନ୍ନ ଧର୍ମର ଲୋକଙ୍କୁ ଏହି ମଣ୍ଡପରେ ସମ୍ମାନିତ କରାଯିବାର ପରମ୍ପରା ଦୀର୍ଘ ବର୍ଷରୁ ଚାଲିଆସିଛି। ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଛି କଟକ ସହର। ସହରରେ ଥିବା ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରୁ ପୁରାତନ ପୂଜା ମଣ୍ଡପ ମଙ୍ଗଳାବାଗ ପୂଜା କମିଟିରେ ମାଙ୍କ ପୂଜାରେ ରହିଛି ସ୍ୱତନ୍ତ୍ରତା। ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆକର୍ଷଣୀୟ ପୂଜା ପାଇଁ ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାରରେ ଝଲସିବେ ମା ଦୁର୍ଗା। ସେଥିପାଇଁ ଏଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ସହରରେ ପ୍ରାୟ 160ଟି ପୂଜା ମଣ୍ଡପରେ ଚାଲିଛି ଦଶହରା ପାଇଁ ପ୍ରସ୍ତୁତି। ସେହିପରି ଆଉ ଏକ ସର୍ବପୁରାତନ ମଣ୍ଡପ ହେଉଛି ବକ୍ସି ବଜାରର ସର୍ପା ଦୁର୍ଗା ପୀଠ। ପ୍ରାୟ 265 ବର୍ଷ ପୂର୍ବେ ଏଠାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ଆରମ୍ଭ ହୋଇଥିଲା। 1752 ମସିହାରେ ଏହି ଦୁର୍ଗାପୂଜା ଆରମ୍ଭ କରିଥିଲେ ତତ୍କାଳୀନ ଜମିଦାର ସ୍ୱରୂପ ଚନ୍ଦ୍ର ଦାସ। 2009ରୁ ଏଠାରେ ମା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି। ତେବେ ପରେ ଏହି ପୂଜା ସାର୍ବଜନୀନ ହୋଇଥିବା ବେଳେ ଦଶମୀରେ ସିନ୍ଦୁର ଖେଳର ଏକ ପରମ୍ପରା ସମ୍ପାଦିତ ହୋଇଥାଏ। ବାଣପୁର କଲେଜ ଛକରେ ଠିକାଦାରଙ୍କ ଉପରକୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରତାପପୁର ଗାଁର ପ୍ରକାଶ ପଟ୍ଟନାୟକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ପ୍ରକାଶକୁ ମେଡିକାଲ ପଠାଇ ଘଟଣାର ତଦନ୍ତ ଚଳାଇଛି ପୋଲିସ। ତେବେ ହଠାତ୍ ଦୁଇ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ପ୍ରକାଶଙ୍କ ଉପରକୁ 5 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତି ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତିଙ୍କୁ ବ୍ରହ୍ମପୁରରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିବା ପରେ ବ୍ରଜଙ୍କୁ ସ୍ଥାନୀୟ ରେଳ ଷ୍ଟେସନରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସହର ବଡ଼ ଖେମୁଣ୍ଡି ସାହିର ବାସିନ୍ଦା ହୋଇଥିବା ବେଳେ ସେ ଗତ 29 ଅଗଷ୍ଟରେ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ବଢୁଥିବା ସଡ଼କ ଦୁର୍ଘଟଣା ରୋକିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ 110 କିଲୋମିଟର ଏକ ସଚେତନତା ବାଇକ୍ ରାଲି କରାଯାଇଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପରିବହନ ବିଭାଗ ଓ ଘରୋଇ ବସ୍ ମାଲିକ ସଂଘର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ବାଇକ୍ ରାଲିରେ କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପିଙ୍କ ନେତୃତ୍ୱରେ ବହୁ ସରକାରୀ କର୍ମଚାରୀ କେନ୍ଦୁଝରରୁ ବାହାରି ରାମଚନ୍ଦ୍ରପୁର ପର୍ଯ୍ୟନ୍ତ ଯାଇଥିଲେ।